ଧର୍ମ ହିଁ ଯାହାଙ୍କର ପ୍ରାଣ, ଧର୍ମ ପ୍ରାଣ, ଆପଣ ଧର୍ମାତ୍ମା, ଧର୍ମବନ୍ଧୁ ହିଁ ଆପଣ। ଭଗବାନ ଯୁଗେ ଯୁଗେ ଧର୍ମକୁ ରକ୍ଷା କରିବା ପାଇଁ ଅବତାର ନିଅନ୍ତି। ଧର୍ମକୁ ଯିଏ ପାଳନ କରନ୍ତି ଧର୍ମକୃତି ବୋଲି କୁହନ୍ତି। ତେଣୁ ମନକର୍ତ୍ତା, ମନର ଅଧିପତି, ମହାଜ୍ଞାନୀ, ମହାବୁଦ୍ଧି, ମହାମହିମଦାୟକ, ମହାନ ଐଶ୍ୱର୍ଯ୍ୟ ପ୍ରଦାୟକ ହେଉଛନ୍ତି ଆପଣ। ଭୂ ଭୁବ ସ୍ୱଃ ତିନି ଲୋକକୁ ବ୍ୟାପି ରହିଥିବା ବୃକ୍ଷ ସଦୃଶ ମହାମୂର୍ତ୍ତି, ଅତି ବିଶାଳ ଆକାର ଯାହାଙ୍କର, ସଖା ଅର୍ଜୁନକୁ ବିଶ୍ୱରୂପରେ ଦର୍ଶନ ଦେଇଥିଲେ, ସେ ହେଉଛନ୍ତି ଆପଣ। ତେଣୁ ଆପଣଙ୍କଠୁ ବଳି ବଳବାନ କେହି ନାହାନ୍ତି। ଆପଣଙ୍କଠୁ ବଳି ଧର୍ମର ପୁରୁଷ ଆଉ କେହି ନାହାନ୍ତି, ଧର୍ମର ବନ୍ଧୁ ଆଉ କେହି ନାହାନ୍ତି। ତେଣୁ ମହାନ ଧର୍ମଯସ୍ୟ ସହ ମହାଧର୍ମ, ସର୍ବଶ୍ରେଷ୍ଠ ଧର୍ମ ରକ୍ଷାକାରୀ ହେଉଛନ୍ତି ଆପଣ। ତେଣୁ ଭବରୋଗ ନିବାରଣାର୍ଥେ ଭଗବାନଙ୍କର ନାମ ହେଉଛି ପଥି ସଦୃଶ। ଆମେ କହୁଛେ ପଥ୍ୟଭୂତାତ୍ମକ, ଭବରୋଗ ନିବାରଣାର୍ଥେ ଭଗବାନଙ୍କର ନାମ ହେଉଛି ପଥି ସଦୃଶ। ତେଣୁ ଜୀବର ମଙ୍ଗଳ ପାଇଁକି ଶରୀର ଧାରଣ କରିଥିବା ଠାକୁର, ମଙ୍ଗଳମୟ ଠାକୁର, ଜୀବର ମଙ୍ଗଳ ଚିନ୍ତା କରନ୍ତି, ସଂସାରର ମଙ୍ଗଳ ଚିନ୍ତା କରନ୍ତି। ଯାହାଙ୍କ ଦର୍ଶନରେ ଅମଙ୍ଗଳ ରହିନଥାଏ, ଯାହାଙ୍କ ନାମରେ ନାମ ଉଚ୍ଚାରଣରେ ଅଶୁଭତ୍ୱ ନଥାଏ। ମହାପ୍ରଭୁ ହେଉଛନ୍ତି ବିଶ୍ୱର ସର୍ବଶ୍ରେଷ୍ଠ କର୍ତ୍ତା ବୋଲି କୁହାଯାଇଛି, ପରାତ୍ପର। ସେ ହେଉଛନ୍ତି ସଂସାର ସ୍ୱରୂପ, ଅଥବା ସଂସାର ହେଉଛି ତାଙ୍କର ଆଦ୍ୟ ଅବତାର, ଯେଉଁ ସଂସାର କଥା ଆମେ କହୁଛୁ। ତେଣୁ ମହାପ୍ରଳୟ ସମୟରେ ଅନନ୍ତ ବ୍ରହ୍ମାଣ୍ଡକୁ ସେ ନିଜ ଗର୍ଭରେ ଧାରଣ କରନ୍ତି। ସାରା ଜଗତ ତାଙ୍କ ଭିତରେ ଅଛି, ସାରା ଜଗତ ଭିତରେ ସିଏ ଅଛନ୍ତି। ତେଣୁ ସିଏ ଜଗନ୍ନାଥ, ତେଣୁ ସିଏ ଜଗନ୍ନାଥ। ସିଏ କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନର ନାଥ ନୁହନ୍ତି। ସାରା ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ମହାନାୟକ, ସଚରାଚର ଜଗତର ସିଏ ହେଉଛନ୍ତି ଅଧିନାୟକ। ସାରା ବିଶ୍ୱର ସିଏ ହେଉଛନ୍ତି ଦେବତା, ସକଳ ଦେବତାମାନଙ୍କର ଈଶ୍ୱର ସିଏ ହେଉଛନ୍ତି ସେଇ ପ୍ରଭୁ ଯିଏ ସଂସାର ସ୍ୱରୂପ। ସଂସାର ହେଉଛି ତାଙ୍କର ଆଦ୍ୟ ଅବତାର। ସକଳ ଦେବତାମାନଙ୍କର ସିଏ ହେଉଛନ୍ତି ଈଶ୍ୱର। ଦେବତାମାନଙ୍କର ଅହଙ୍କାରକୁ ଯିଏ ନାଶ କରନ୍ତି ସିଏ ହେଉଛନ୍ତି ଆପଣ। ତେଣୁ କୁହାଯାଏ ସମସ୍ତ ପ୍ରିୟ ଭଗବାନଙ୍କର ସାରା ସଂସାର ହେଉଛନ୍ତି ପ୍ରିୟ। ଭଗବାନ ଯାହାକୁ ସୃଷ୍ଟି କରିଛନ୍ତି ତା ମଧ୍ୟରେ ଭଗବାନଙ୍କର ସତ୍ତା ନିଶ୍ଚିତ ରହିଛି। ଜଡ଼ଠାରୁ ଆରମ୍ଭ କରି ସ୍ଥାବର ଜଙ୍ଗମ ପର୍ଯ୍ୟନ୍ତ ସବୁଠି ସର୍ବବ୍ୟାପକ ବୋଲି କୁହାଯାଏ। ତେଣୁ ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନରେ ସେ ବ୍ୟାପୀ ନାହାନ୍ତି, ସର୍ବତ୍ର ବ୍ୟାପୀ ରହିଛନ୍ତି, ସର୍ବବ୍ୟାପକ ବୋଲି କୁହାଯାଏ। ତେଣୁ ହେ ପ୍ରଭୁ ପରମେଶ୍ୱର, ହେ ପ୍ରଭୁ ମନର ଅଧିପତି, ହେ ପ୍ରଭୁ ମହାଜ୍ଞାନୀ, ମହାନ ଐଶ୍ୱର୍ଯ୍ୟ ପ୍ରଦାୟକ, ତ୍ରୈଲୋକ୍ୟନାଥର ନାଥ, ତିନି ଲୋକର ସ୍ୱାମୀ ହେଉଛନ୍ତି ଆପଣ। ତେଣୁ ସାରା ବ୍ରହ୍ମାଣ୍ଡକୁ ଯିଏ ସୃଷ୍ଟି କରିଛନ୍ତି, ସାରା ବ୍ରହ୍ମାଣ୍ଡକୁ ଯିଏ ରକ୍ଷା କରୁଛନ୍ତି, ସାରା ବ୍ରହ୍ମାଣ୍ଡକୁ ଯିଏ ପାଳନ କରୁଛନ୍ତି, ସିଏ ହେଉଛନ୍ତି ଆପଣ ହେ ମହାପ୍ରଭୁ। କର୍ଣ୍ଣିକା ନିକଟକୁ ଯାତ୍ରା କରୁଛନ୍ତି କିଏ? ଚୁନରା ସେବକ। ଗଳାରେ ତାଙ୍କର ହଳଦିଆର ଗୋଟିଏ 14 ହାତର ପତାକା ରଖିଛନ୍ତି। ଏଠି ହାତର ମାପ ରହିଥାଏ। କିଏ 14 ହାତର ପତାକା ପ୍ରଦାନ କରନ୍ତି, କିଏ 12 ହାତର ପତାକା ପ୍ରଦାନ କରନ୍ତି, କିଏ 5 ହାତର ପତାକା ପ୍ରଦାନ କରନ୍ତି, କିଏ 7 ହାତର ପତାକା ପ୍ରଦାନ କରନ୍ତି, କିଏ 2 ହାତର ପତାକା ପ୍ରଦାନ କରନ୍ତି। ଆଜି ସେଇ 2 ହାତ ଟେକି ଦେଉଛନ୍ତି ମହାପ୍ରଭୁଙ୍କ ପାଇଁ, ଜୟ ଜୟକାର କରୁଛନ୍ତି ଜଗନ୍ନାଥଙ୍କର। ସମସ୍ତଙ୍କ ତୁଣ୍ଡ କହୁଛି ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ସମସ୍ତଙ୍କର ଏକା ସ୍ୱର ଉଠୁଛି ସେଇ ପ୍ରଭୁଙ୍କର ନାମ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକର ପ୍ରଭୁ, ସୃଷ୍ଟିର ଆପଣ ହେଉଛନ୍ତି ସର୍ବଶ୍ରେଷ୍ଠ ବଳବାନ ପୁରୁଷ। ଆପଣଙ୍କର ଦିବ୍ୟତା, ଦିବ୍ୟ ସେବାକୁ ଦର୍ଶନ କରି ସମସ୍ତ ଭକ୍ତଙ୍କର କୋଳାହଳ, ଆନନ୍ଦମୟ କୋଳାହଳରେ ଆପଣ ବି ତାଙ୍କର ଶବ୍ଦରେ ରହିଥିଲେ, ଶବ୍ଦ ବ୍ରହ୍ମ ସ୍ୱରୂପରେ। ଧ୍ୱଜା ସ୍ତମ୍ଭରୁ ଆଜି ପତାକାକୁ ସମ୍ପୂର୍ଣ୍ଣ ଭାବେ ଆମେ କେବଳ ଧ୍ୱଜା ସ୍ତମ୍ଭକୁ ଦେଖୁଛେ, ଧ୍ୱଜାକୁ ଦେଖୁନାହେଁ। ଏ ଧ୍ୱଜାର ସ୍ତମ୍ଭ ହେଲେ ମଧ୍ୟ ଧ୍ୱଜା ଯୁକ୍ତ ହେଲା ପରେ ଧ୍ୱଜା ସ୍ତମ୍ଭ ଆମେ କହୁଛେ। ଉଲାଗି କରିଦେଇଛନ୍ତି ପତିତପାବନ ପତାକାକୁ। ଆଜିର ପତାକା ହଳଦିଆ ରଙ୍ଗର ପତାକାଟିଏ ନେବା ପାଇଁ ସେ ପ୍ରଭୁଙ୍କ ଆଦେଶକୁ ସ୍ୱୀକାର କରିଛନ୍ତି ଏବଂ ପତାକାଟିଏ ନେଇ ମଧ୍ୟ ଧ୍ୱଜା ସ୍ତମ୍ଭରେ ବାନ୍ଧି ଦେବା ପାଇଁ ତାଙ୍କର ଅତୀବ ଶ୍ରଦ୍ଧାଯୁକ୍ତ, କାରଣ ସେବାର ମୁଖ୍ୟ ହେଉଛି ଶ୍ରଦ୍ଧା। ଯେକୌଣସି ଦ୍ରବ୍ୟ, ଯେକୌଣସି ବସ୍ତୁ, ଯେକୌଣସି ନୈବେଦ୍ୟ, ଯେକୌଣସି ଭୋଜ୍ୟ ଦ୍ରବ୍ୟ ଯାହା କିଛି ଦେବାକୁ ହେଇଥାଏ, ସେଥିରେ ଶ୍ରଦ୍ଧାଯୁକ୍ତ ହେଇକି ଦେବାକୁ ପଡ଼ିଥାଏ। ଆଜି ପତାକା ବାନ୍ଧିଲେ ମଧ୍ୟ, ଧ୍ୱଜାକୁ ବାନ୍ଧିଲେ ମଧ୍ୟ, ପ୍ରଭୁଙ୍କର ସେବକ ହେଲେ ମଧ୍ୟ, ସେବାରେ ପ୍ରତିଦିନ ସେ ତାଙ୍କର ମନର ସେ ଭାବକୁ ପ୍ରଭୁଙ୍କ ପାଖରେ ରଖି ନିଜର ଶ୍ରଦ୍ଧାକୁ ସେଇ ପତାକା ଦେହରେ ବାନ୍ଧି ଦେଇଥାନ୍ତେ। ହଳଦିଆ ରଙ୍ଗର ପତାକାଟି ଆଜି ଅନନ୍ତ ଆକାଶକୁ ଯେତେବେଳେ ଉଠି ଯାଇଛି, ପ୍ରଭୁଙ୍କର ସର୍ବସଂସାର ସଚରାଚର ଜଗତର ମଙ୍ଗଳ କାମନା କରିବା ପାଇଁ ଆଜି ଯେଉଁ ପତାକା ତଳେ ସାରା ଜଗତ ରହିଥାନ୍ତି, ଆଜି ସମସ୍ତେ ସେଇ ଧର୍ମ ଭାବନା ରଖି, ଧର୍ମକୁ ସାକ୍ଷୀ ରଖି ଧର୍ମର ଜୟ ଜୟକାର କରୁଛନ୍ତି। ଅଧର୍ମର, ଧର୍ମର, ନିତ୍ୟର, ଅନିତ୍ୟର, ସୁଖର, ଦୁଃଖର, ଆଲୋକର, ଅନ୍ଧାରର ସବୁକିଛି ନାଶ ହେବ, କେବଳ ଆଲୋକରେ ଆଲୋକିତ ହେବ, ଧର୍ମର ଜୟ ହେବ ଏବଂ ସର୍ବ ଆତ୍ମାରେ ଶାନ୍ତି ଫେରି ଆସିବ ଏବଂ ସମସ୍ତେ ସୁଖମୟ ଜୀବନଯାପନ କରିବେ। ଏ ଭାବନା ପ୍ରଭୁଙ୍କ ପାଖରେ ରଖି ସମର୍ପିତ ହେଇଯାଆନ୍ତୁ। ଅନିତ୍ୟ ନାଶ ଯାଉ, ଅଧର୍ମ ନାଶ ଯାଉ ଏବଂ ଅସୁଖ ନାଶ ଯାଉ, ଅର୍ଥାତ୍ ଦୁଃଖ ନାଶ ଯାଉ, ଦୁଃଖକୁ ହରଣ କର ହେ ଦୁଃଖ ନାଶନ। ତେଣୁ ଏ ଭାବନା ରଖି ଆପଣ ପ୍ରଭୁଙ୍କ ଯେଉଁ ପ୍ରଭୁ କହୁଛନ୍ତି, ସିଏ ହିଁ ଜଗତର, ସିଏ ହିଁ ପ୍ରତ୍ୟେକ ପ୍ରାଣୀଙ୍କର ସବୁ, ସେ ହେଉଛନ୍ତି ପରମେଶ୍ୱର ପ୍ରଭୁ। ବଳି ବିଶ୍ୱ ବଳାଚାରୀ ବଳୋତ ବଳି ବାମନଃ ଦରହାସ ଶରଶ୍ଚନ୍ଦ୍ର ପରମଃ ପରମ ପରପାଳକ। ନାଇଁ, ସୃଷ୍ଟିର ଆଦ୍ୟ ପ୍ରଣବ ହେଉଛନ୍ତି ଆପଣ, ସୃଷ୍ଟିର ଶ୍ରେଷ୍ଠତମ ପାଳନକର୍ତ୍ତା ହେଉଛନ୍ତି ଆପଣ, ସମସ୍ତ ଜୀବଙ୍କ ମଧ୍ୟରେ ଆତ୍ମା ରୂପେ ବିଦ୍ୟମାନ ଅଛନ୍ତି ଆପଣ। ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ।